ବିଧାୟକ ବିଷ୍ଣୁ ସେଠୀଙ୍କର ଆଜି ସକାଳେ ପରଲୋକ ହୋଇଛି। 7ଟା 45 ମିନିଟ୍ରେ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ, ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ। 16 ଅଗଷ୍ଟରୁ ଆଡମିଟ୍ ହୋଇଥିଲେ ଏମ୍ସରେ। ଅନେକ ଦିନ ଧରି ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ, କିନ୍ତୁ ଯେତେବେଳେ ଏମ୍ସରେ ପୁଣି ଥରେ 16 ଅଗଷ୍ଟରୁ ଗଲା ଗୋଟିଏ ମାସ ତଳେ ସେ ଆଡମିଟ୍ ହୋଇଥିଲେ, ତାଙ୍କର ଅନେକ ପ୍ରକାର ରୋଗ ଥିଲା, ଅନେକ କମ୍ପ୍ଲିକେସନ ମଧ୍ୟ ଥିଲା, ଯେଉଁଥିପାଇଁ ତାଙ୍କର ସପ୍ତାହକୁ 3 ଥର ଡାୟାଲିସିସ୍ ମଧ୍ୟ ଚାଲିଥିଲା। କିନ୍ତୁ 7ଟା 45 ମିନିଟ୍ ସମୟରେ ଆଜି ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି, ଯାହା ସୂଚନା ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ଦେଉଥିଲେ। ବିଜେପି ନେତା ମନମୋହନ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସହିତ ସାମଲ, ଆପଣ ଜଣେ ସହଯୋଗୀଙ୍କୁ ହରାଇଲେ, ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଏବଂ ରାଜନୀତିରେ ଯଦିଓ ସେ ପରିପକ୍ୱ ଥିଲେ, କିନ୍ତୁ ଇଏ ଏତିକି ବା 61 ବର୍ଷ ବୟସରେ ଗୋଟିଏ ସମୟ ନୁହେଁ, କାରଣ ଅନେକ ଲମ୍ବା କ୍ୟାରିୟର ତାଙ୍କର ଆହୁରି ଥିଲା, ଅନେକ ସମୟ ସେ ଆହୁରି ସଂଗଠନକୁ ଦେଇଥାନ୍ତେ, ଅନେକ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରିଥିଲେ, କିନ୍ତୁ ଏ ଗୋଟେ ଦୁଃଖଦ ସମ୍ବାଦ ସମସ୍ତଙ୍କୁ ଇଏ ମର୍ମାହତ କରୁଛି।
ହଁ, ସମସ୍ତଙ୍କ ପାଇଁ ଏଇଟା ଦୁଃଖଦାୟକ ଦିନ ଆଜି। କେବଳ ବିଜେପି ନୁହେଁ, ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି ହେଲା। ଆଉ ମୋ ଯୋଉ ବିଧାନସଭାରେ ମୋ ରାଜନୀତି ଜୀବନ ଆରମ୍ଭ ହେଇଥିଲା, ସେ ବିଧାନସଭାରେ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ସାଂଗଠନିକ କୁଶଳତା ଥିଲା, ଦକ୍ଷତା ଥିଲା, ଯୋଗ୍ୟତା ଥିଲା ଏବଂ ସିଏ 31-32 ବର୍ଷ ଧରି ଆମ ସହଯୋଗୀ ଥିଲେ। କଲେଜ ଜୀବନରୁ ମୋର ସାନ ଭାଇ ରକମ ଥିଲେ ଏବଂ କଲେଜ ଡେଜ୍ ପରେ ପୁଣି ଶିକ୍ଷା ପରେ ସାମ୍ବାଦିକତା ପରେ ସାମ୍ବାଦିକତା କରୁଥିବା ସମୟରେ ଆମ ସାଙ୍ଗରେ ଯୋଗ ଦେଇଥିଲେ। 91ରେ ପାର୍ଲାମେଣ୍ଟ ଲଢିଥିଲେ। 91ରେ ଯୋଗ ଦେଲା ପରେ ପାର୍ଲାମେଣ୍ଟରେ ଆମେ ତାଙ୍କୁ ଭଦ୍ରକ ଲଢେଇଥିଲୁ। ତାଙ୍କୁ ଗୋଟେ ଲମ୍ବା ସଂଘର୍ଷମୟ ଜୀବନ ଥିଲା ତାଙ୍କର, କିନ୍ତୁ ବହୁତ କମ ବୟସରେ, ବହୁତ ସାନ ମୋଠୁ, ମୋର ଜଣେ ସହଯୋଗୀ, ଆମର ମୋର ମୁଖ୍ୟ ସହଯୋଗୀ ଥିଲେ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଦୁଃଖଦାୟକ ଦିନ।
ଇଏ ଅତ୍ୟନ୍ତ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଯେତିକି ବଡ଼ କ୍ଷତି, ରାଜନୀତି ପାଇଁ, ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ ଆଲୋଚନା କରିଥିବାରୁ।